ଭଣ୍ଡାରୀ ପୋଖରୀ ଛତାବର ନିକଟରେ ସିରିଜ ଦୁର୍ଘଟଣା। ଟାଟାରୁ ପୁରୀ ଯାଉଥିବା ବସ୍କୁ ପଛରୁ ପିଟିଲା ବାଲି ବୋଝେଇ ହାଇୱା, ପରେ ପରେ ଧକ୍କା ଦେଲା କଣ୍ଟେନର। 10ରୁ ଅଧିକ ଆହତ, 5 ଗୁରୁତର, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଚାନ୍ଦବାଲି ରାମେଶ୍ୱରପୁର ଗାଁରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ବନ୍ଧା ହୋଇ ରହିଛନ୍ତି ନାବାଳକ ସହ ଜଣେ ଯୁବକ। 8 ଦିନ ତଳେ ଘରେ ପଶି ଲୁଟି ନେଇଥିଲେ ଗହଣା ଗାଣ୍ଠି। ଧରାପଡ଼ିବା ପରେ ଗଛରେ ବାନ୍ଧି ନିସ୍ତୁକ ମାଡ଼। ଖବର ପାଇ ଅଙ୍ଗନୱାଡ଼ି କେନ୍ଦ୍ରରୁ ଉଦ୍ଧାର କଲା ପୋଲିସ, ତଦନ୍ତ ଜାରି। ନୂଆ ରାସନ କାର୍ଡ ପାଇଁ ଆଜିଠୁ ଖୋଲିବ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀ କରିପାରିବେ ଆବେଦନ। ମାର୍ଚ୍ଚ 31 eKYC update କରିବାର ଶେଷ ତାରିଖ। ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ। ସର୍ଭେ ସାଙ୍ଗକୁ ତ୍ରୁଟିକୁ କରାଯିବ ସଂଶୋଧନ। ତାଲିକାରୁ କଟିଲାଣି 4 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁ। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା। ମୁହାଁମୁହିଁ ଟ୍ରମ୍ପ ଓ ଜେଲେନ୍ସ୍କି। ଯୁଦ୍ଧରେ ବିରାମ ଲାଗି ଟ୍ରମ୍ପଙ୍କ ଚେତାବନୀ। କଡ଼ା ପ୍ରତିକ୍ରିୟା ପ୍ରକାଶ କଲେ ଜେଲେନ୍ସ୍କି। କହିଲେ, ନିଜ ଦେଶର ସୀମା ପାଇଁ ଜାରି ରହିବ ସଂଗ୍ରାମ। ଦୁଇ ନେତାଙ୍କ ଭିତରେ ଜୋରଦାର ଯୁକ୍ତିତର୍କ। ଖଣିଜ ସମ୍ପଦ ପ୍ରସଙ୍ଗରେ ବୈଠକରେ ଆଲୋଚନା। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣା। 55 ଶ୍ରମିକ ଦବିଥିବା ସୂଚନା। 33 ଜଣଙ୍କୁ କରାଗଲା ଉଦ୍ଧାର। ବାକି 22 ଶ୍ରମିକଙ୍କୁ ବାହାର କରିବା ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ପାଗ ଖରାପରୁ ବାଧାପ୍ରାପ୍ତ ହେଉଛି ପ୍ରକ୍ରିୟା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଟିମ୍ ସାମିଲ। ଫସିଥିବା ବ୍ୟକ୍ତିଙ୍କ ତାଲିକା ଜାରି କଲା ପ୍ରଶାସନ। ତେଲେଙ୍ଗାନା ଶ୍ରୀ ସାଇଲମ୍ ଟନେଲରେ ଶ୍ରମିକ ଫସିବା ଘଟଣା। ଉଦ୍ଧାର ଲାଗି ଭିତରକୁ ପଠାଗଲା ଅତ୍ୟାଧୁନିକ ଯନ୍ତ୍ରପାତି। ନିଆଗଲା ବ୍ରୋଙ୍କୋ କଟିଂ ମେସିନ୍ ସହ ଗଲା ପ୍ଲାଜମା କଟର। ଫସିଥିବା ଶ୍ରମିକଙ୍କୁ ନେଇ ମିଳିପାରିନି ସୂଚନା। ପାଣି କାଦୁଅ ଭରି ରହିଥିବାରୁ ରେସ୍କ୍ୟୁ ଅପରେସନ ବିଳମ୍ବ। ମାର୍ଚ୍ଚରୁ ମେ ପ୍ରବଳ ଖରା। ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ବଢ଼ିବ ଗ୍ରୀଷ୍ମ ପ୍ରବାହ। ଗତବର୍ଷ ତୁଳନାରେ ତାତିବ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ସାରା ରାଜ୍ୟକୁ ଅରେଞ୍ଜ ମାର୍କ ଜାରି କଲା ଆଇଏମ୍ଡି।